ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଶୈବପୀଠ ଶ୍ରୀଶ୍ରୀ ବୀର ଭଦ୍ରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ତୃତୀୟ ସୋମବାରରେ କୁନି କୁନି କାଉଡ଼ିଆ ମାନେ କିଭଳି ଭାବରେ ପାଣି ଭାର ନେଇ ଖାଲି ପାଦରେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳୁଛି ଏଇ ଶ୍ରୀଶ୍ରୀ ବୀରଭଦ୍ରେଶ୍ୱର ଶୈବପୀଠରେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ କିଭଳି ଭାବରେ ମନ୍ଦିର ପରିସରରେ ଜନସମାଗମ ଲାଗି ରହିଛି, ସେ ବର୍ତ୍ତମାନ ଦେଖେଇବେ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଶ୍ରୀଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଜଳାଭିଷେକ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ପଞ୍ଚାୟତର ଶ୍ରୀଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳଚଞ୍ଚଳ ଶୈବପୀଠ ଏକ ଆଧ୍ୟାତ୍ମିକ ପରିବେଶ ପାଲଟି ଯାଇଥିଲା ମନ୍ଦିର ଚତୁଃପାର୍ଶ୍ୱ। ବହୁ ଦୂର ଦୂରାନ୍ତରୁ ମାନସିକଧାରୀ ଭକ୍ତମାନେ ଧାଇଁ ଆସିଥିଲେ ଦେବଦେବ ମହାଦେବଙ୍କ ଦର୍ଶନ କରି ଜଳାଭିଷେକ କରିବା ପାଇଁ। କାନ୍ଧରେ ପାଉଙ୍ଗି ତ କିଏ ଧରିଛି ନଡ଼ିଆ, ବେଲପତ୍ର, ଆଉ କିଏ ଧରିଛି କଞ୍ଚା କ୍ଷୀର, ଦୁତୁରା ଫୁଲ। ହର ହର ବମ୍ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ଏହି ପୀଠ ବହୁ ପୁରାତନ ପୀଠ। ବିଶେଷ କରି ମାଳିକା ବର୍ଣ୍ଣିତ ଏହି ବୀରଭଦ୍ରେଶ୍ୱର ମହାଦେବ ହେଉଛନ୍ତି ପାତାଳୀ ମହାଦେବ। ଏହାର ସମ୍ମୁଖରେ ଥିବା ବାସୁଆ ବଳଦର ଘାଗୁଡ଼ି କେହି ଗଣିପାରନ୍ତି ନାହିଁ। ପୁରାଣରେ 108 ଘାଗୁଡ଼ି ବର୍ଣ୍ଣନା ହୋଇଥିବା ବେଳେ ଭକ୍ତମାନେ ଗଣିବା ସମୟରେ କେତେବେଳେ 112 ତ କେତେବେଳେ 98 ତ ଆଉ କେତେବେଳେ 102 ହୋଇଥାଏ। ସଠିକ୍ କେହି ଗଣିପାରନ୍ତି ନାହିଁ। ପ୍ରତି ସୋମବାର ଏହି ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମାନସିକ ପୂରଣ ପାଇଁ ଏଠାରେ ରୁଦ୍ରାଭିଷେକ ମଧ୍ୟ କରାଯାଇଥାଏ। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରିବେ, ସେଥିପ୍ରତି ଭଦ୍ରେଶ୍ୱର ଥାନାର ଆଇଆଇସି ସନ୍ଧ୍ୟାରାଣୀ ସିଂ ନଜର ରଖିଛନ୍ତି।
ମୁଁ ହେଉଛି ଆଶୁତୋଷ ଭଟ୍ଟ। ଆମେ ଆସିଥିଲୁ ତିଲଙ୍ଗ ଗ୍ରାମରୁ। ଆଜି ହେଉଛି ଶ୍ରାବଣ ମାସ ତୃତୀୟ ସୋମବାର। ଆମେ ପାଣି ଉଠେଇକି ଆସିଲୁ, ନାନପୁରରୁ ଆସିଲୁ, ଭଦ୍ରେଶ୍ୱରରେ ପାଣି ଢାଳିଲୁ। କାଲି ରାତିରେ ଆସିଥିଲୁ, ରହିଥିଲୁ ଆମ ପିଙ୍ଗଳେଶ୍ୱରୀ ଠାକୁରାଣୀ ପିଙ୍ଗଳେଶ୍ୱରୀ ମାଙ୍କ ପାଖରେ ରହିଥିଲୁ। ଆଜି ସକାଳୁ ସକାଳୁ ଆସି ପାଣି ଢାଳିଲୁ। ଆମେ ଆସିଥିଲୁ 60-70 ଜଣ ପିଲା ପ୍ରାୟ ଆସିଥିଲୁ। ଏଠି ଗୋଟେ ଛୋଟ ଛୋଟ ଛୁଆ ଆସିଲେ, 3 ବର୍ଷ 4 ବର୍ଷ ଉପରେ ଆରମ୍ଭ କରିକି ପ୍ରାୟ ସବୁ ଛୁଆ, ସ୍ତ୍ରୀ ଲୋକ ତକା ସମସ୍ତଙ୍କର ଗୋଟେ ଖୁସି ଥିଲା, ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟ ସମସ୍ତେ ଆସିଥିଲେ। ଠାକୁରଙ୍କର ଗୋଟେ ମାନସିକ ଅଛି। ଆଉ ଇଏ ଆମର ବୀରଭଦ୍ରେଶ୍ୱର, ଆମର ଗୋଟେ ପାତାଳୀ ବୀରଭଦ୍ରେଶ୍ୱର, ତାଙ୍କର ଗୋଟେ ମହିମା କହିଲେ ଗୋଟେ ନସରେ। ମାନେ ଯିଏ ବି ଗୋଟେ ମାନେ ହୃଦୟରୁ ଗୋଟେ ମନ ସହିତ ଯିଏ ବି ଗୋଟେ ଠାକୁରଙ୍କୁ ଯାହା ବି ଆସି ଯାହା ବି ଠାକୁର ଶୁଣିଛନ୍ତି, ଏଠି ପାଖରେ ଥାଇ କି ଦୂରରେ ଥାଇ, ଯୋଉଠି ଥାଏ, ଯିଏ ବି ଯାହା ବି ଠାକୁର ଶୁଣିଛନ୍ତି, ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଇଛି। ଆମେ ଆସିଥିଲୁ, ଗୋଟେ ବହୁତ କଷ୍ଟରେ ଆସିଥିଲୁ, ଏବେ ସରିଲାଣି, ଏବେ ପାଣି ଢାଳିକି ଆସିଛୁ।
ବିଦୁଲତା ଜେନା। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ବୀର ଭଦ୍ରେଶ୍ୱର ହଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଭଦ୍ରେଶ୍ୱରଙ୍କୁ ମାନସିକ କରି ଯାହା ମାନସିକ କରନ୍ତି ପୂର୍ଣ୍ଣ ହୁଏ। ମୁଁ ବି ମାନସିକ କରିଥିଲି, ବୀର ଭଦ୍ରେଶ୍ୱରଙ୍କ ଦୟାରୁ ମତେ ଭଲ ବୋହୂଟିଏ ମିଳିଛି, ଆଉ ଏ ବୀର ଭଦ୍ରେଶ୍ୱରଙ୍କ ଆଶୀର୍ବାଦରୁ। ଆଉ ଭଦ୍ରେଶ୍ୱରଙ୍କ ମହିମା ବିଶେଷ ମହିମା। ଭଦ୍ରେଶ୍ୱରଙ୍କର 108 ଘାଗୁଡି ବାସୁଆ ବଳଦର ଗଣିଲେ କେହି ଗଣି ପାରିବେ ନାହିଁ।
ମୋ ନାଁ ଅନୁକମ୍ପା ପ୍ରଧାନ। ମୁଁ ଏଠି ଆସିଥିଲି ଦର୍ଶନ ପାଇଁ ଆଜି। ଆଉ ଏଠି ଓଡିଶାରେ ଏତେ ମହାଦେବ ମନ୍ଦିର ଅଛି ଯେ ଏମିତି ମନ୍ଦିର କୋଉଠି ନାହିଁ ଏଠି। କଣ କହିବି, ଏଠି ବାସଗଡ଼ ମାନେ ତାଙ୍କ 108 ଘାଗୁଡି ଅଛି, କିନ୍ତୁ ସମସ୍ତେ ଗଣି ପାରନ୍ତିନି। କେତେବେଳେ 102, କେତେବେଳେ 111, କେତେବେଳେ 109। ଆଉ କିନ୍ତୁ ସୋମବାର ସବୁ ଭିଡ ଅଧିକ ଥାଏ। ଆଉ କିଛି।
ବୀରଭଦ୍ରେଶ୍ୱରରୁ କ୍ୟାମେରା ପର୍ସନ ବିବେକଙ୍କ ସହିତ ବିଜୟ କୁଅଁର, ନିର୍ମାଣ ଲାଇଭ୍।